ନମସ୍କାର, ସୁଇଟ୍ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ଆମେ କରିବା ଖାସ୍ତା ଗୁଲୁଗୁଲା। ଚାଲନ୍ତୁ ଦେଖିନେବା ପ୍ରସ୍ତୁତି। ପ୍ରଥମେ ମୁଁ ଏଠି 2 କପ୍ ଅଟା ନେଇଛି, 4 ଚାମଚ ସୁଜି ନେଇଛି। ମୁଁ ଏଠି ସରୁ ସୁଜି ୟୁଜ୍ କରିଛି। 4 ଚାମଚ ଚିନି ନେଇଛି। ମୁଁ ଚିନିକୁ ଏଇଠି ଗ୍ରାଇଣ୍ଡ କରିକି ନେଇଛି। ଆପଣ ଯଦି ଚାହିଁବେ, ଖାଲି ଚିନି ନେଇପାରିବେ। ମୁଁ ଏଇଠି ପାନମଧୁରୀ ନେଇଛି, ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ଖାଇବା ସୋଡ଼ା, ଆଉ ଏଇଠି ମୁଁ ରିଫାଇନ୍ ତେଲ ଦେଇଦେଇଛି। ଏବେ ଆମେ ଏସବୁକୁ ଭଲସେ ମିଶାଇ ନେବା ତେଲ ସହିତ। ଏମିତି ହାତରେ ଭଲସେ ସବୁକୁ ମିଶାଇ ନେବେ। ମୁଁ ୟାକୁ ପୁରା 3ରୁ 4 ମିନିଟ୍ ଏମିତି ମିଶାଇ ନେଇଛି। ଏମିତି ହାତରେ ଏମିତି ମୁଠେଇଲେ ମୁଠା ହେଉଥିବ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ସବୁକୁ ଗୋଳେଇ ନେବା, ଗୋଟେ do ପ୍ରସ୍ତୁତ କରି ନେବା, ଯେମିତି ଆମେ ଅଟାର do ପ୍ରସ୍ତୁତ କରୁଛେ। ଅଳ୍ପ ଅଳ୍ପ ପାଣି ଦେଇକି କରିବେ, ନହେଲେ ଏଇଟା ପାଣିଆ ହେଇଯିବ। ଦେଖନ୍ତୁ, ମୋର ଏଇଠି do ପ୍ରସ୍ତୁତ ହେଇଯାଇଛି। ଏହାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କଭର୍ କରି ଘୋଡ଼ାଇ ନେବା 15 ମିନିଟ୍। ଏଠି ଦେଖନ୍ତୁ, ମୋର 15 ମିନିଟ୍ ହେଇଯାଇଛି। ଆମେ ଏବେ ହାତରେ କିଛି ରିଫାଇନ୍ ତେଲ ଦେଇକି ଛୋଟ ଛୋଟ do ପ୍ରସ୍ତୁତ କରି ନେବା। ଗୁଲୁଗୁଲାର ସାଇଜ୍ ଯେମିତି ହେଇଥାଏ, ଛୋଟ ବଡ଼ ଆପଣ ଆପଣଙ୍କ ହିସାବରେ କରିପାରିବେ। ମୁଁ କିନ୍ତୁ ଏଇଠି ଛୋଟ କରିଛି। ଗୁଲୁଗୁଲା ରେସିପିଟି ବହୁତ ଇଜି ରେସିପି ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ହେଇଯାଇଥାଏ। ଏଇଠି ଦେଖନ୍ତୁ, ମୋର ସବୁ ଗୁଲୁଗୁଲାକୁ ମୁଁ ଏମିତି ଗୋଲ ଗୋଲ କରି ନେଇଛି। ଏଠି ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିଦେଇଛି। ଏବେ ସେଇଥିରେ ଆମେ ଗୁଲୁଗୁଲାକୁ ଦେଇଦେବା। ସବୁ ଗୁଲୁଗୁଲାକୁ ମୁଁ ତେଲରେ ଦେଇଦେଇଛି।
ଯେତେବେଳେ ଆପଣ ଗୁଲୁଗୁଲା ଛାଡ଼ୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାରଣ ଗୁଲୁଗୁଲା ଗୁଡ଼ିକ ନହେଲେ ଅଧିକ ତାତିଯିବ। ଏଇଠି ଦେଖନ୍ତୁ, ମୋର ଗୁଲୁଗୁଲା ପଛପଟୁ ହେଇଗଲାଣି। ମୁଁ ଗୋଟେ ଗୋଟେ କରି ସବୁ ଗୁଲୁଗୁଲାକୁ ଲେଉଟେଇ ନେଉଛି। ଆପଣ ଆରାମସେ ଏଇଟା ଘରେ ତିଆରି କରି ଖାଇପାରିବେ। ଗୋଟେ ଟିପ୍ସ ମନେ ରଖିଥିବେ, ଗୁଲୁଗୁଲାରେ ଅଧିକ ଖାଇବା ସୋଡ଼ା ଦେବେନି, ନହେଲେ ଗୁଲୁଗୁଲା ସବୁ ଫାଟିଯିବ। ଏଇଠି ଦେଖନ୍ତୁ, ମୋର ଦୁଇ ସାଇଡ଼ରୁ ଗୁଲୁଗୁଲା ହେଇଯାଇଛି। ମୁଁ ଏବେ ସବୁ ଗୁଲୁଗୁଲାକୁ ଛାଣି।
ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଧନ୍ୟବାଦ।